ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ଆର୍ଟିକଲଟେ ପଢ଼ିବା ଭାରତର ସେମି କଣ୍ଡକ୍ଟର ବିପ୍ଳବ। ଭାରତର ସେମି କଣ୍ଡକ୍ଟର ବିପ୍ଳବ। ଆଗେ ଦୁଇ ପଦ ମୁଁ କହିଦିଏ, ସେମି କଣ୍ଡକ୍ଟରଟା କ'ଣ? ସେମି କଣ୍ଡକ୍ଟର, କଣ୍ଡକ୍ଟର ମାନେ କ'ଣ? କଣ୍ଡକ୍ଟର ମାନେ ଯିଏ ପରିବାହିତ, ପ୍ରବାହିତ ତ ନାହିଁ, ଆଉ ପ୍ରବାହିତ, ଏକ ପ୍ରକାର ପ୍ରବାହିତ କିମ୍ବା ପରିବାହିତ, ପରିବହନ ଯିଏ କରେ, ଫ୍ଲୋ ହୁଏ ଯାହା ଦେହରେ। କଣ୍ଡକ୍ଟର ଆମେ ସମସ୍ତେ ଜାଣିଛନ୍ତି, ବସ୍ କଣ୍ଡକ୍ଟର ଯିଏ ପରିଚାଳନା କରନ୍ତି ବା କଣ୍ଡକ୍ଟର ଯିଏ କଣ୍ଡକ୍ସନ୍ କରନ୍ତି, କଣ୍ଡକ୍ସନ୍, କଣ୍ଡକ୍ଟର ଇତ୍ୟାଦି କଥା ଅଛି। ସେମି କଣ୍ଡକ୍ଟର କ'ଣ? ଅର୍ଦ୍ଧ ପରିବାହୀ, ଯାହାକୁ ଓଡ଼ିଆରେ କୁହାଯାଏ ଅର୍ଦ୍ଧ ପରିବାହୀ। କ'ଣ ସେ ଅର୍ଦ୍ଧ ପରିବାହୀ? ଯଦି ଇନ୍ସୁଲେଟ୍, ଆମର ବୈଦ୍ୟୁତିକ ଭାଷାରେ ବା ସାଇଣ୍ଟିଫିକାଲ ବା ଟେକ୍ନିକାଲ ଲାଙ୍ଗୁଏଜରେ ଆମେ କହୁଛନ୍ତି ଇନ୍ସୁଲେଟର। ଇନ୍ସୁଲେଟର ମାନେ ଯାହା ବିଦ୍ୟୁତ କୁପରିବାହୀ, ଆଉ କଣ୍ଡକ୍ଟର ମାନେ ବିଦ୍ୟୁତ ସୁପରିବାହୀ। ୟାଙ୍କ ମଝିରେ ଯିଏ ରହିଲା, ଏ ସୁପରିବାହୀ ଆଉ କୁପରିବାହୀ ଭିତରେ, ସିଏ ହେଉଛି ଅର୍ଦ୍ଧପରିବାହୀ। କିଏ ସେଇଟା? ସେମି କଣ୍ଡକ୍ଟର। ବୁଝିଗଲେ? ସୁପରିବାହୀ ଆଉ କୁପରିବାହୀ। ସୁପରିବାହୀ ମାନେ ସୁପର କଣ୍ଡକ୍ଟର, ଇଲେକ୍ଟ୍ରିସିଟି ଫ୍ଲୋ କରିବ ସେଥିରେ ଭଲ ଭାବେ। ଆଉ କୁପରିବାହୀ ଇନ୍ସୁଲେଟର, ସେଥିରେ ବିଲକୁଲ ଇଲେକ୍ଟ୍ରିସିଟି ଫ୍ଲୋ କରିବ ନାହିଁ। ଏ ଇଲେକ୍ଟ୍ରିସିଟି ଫ୍ଲୋର ଦୁଇଟା ପଦାର୍ଥର ମଝି ମଝିଆ ଯିଏ ରହେ, ସିଏ ହେଉଛି ସେମି କଣ୍ଡକ୍ଟର। ଏ ସେମି କଣ୍ଡକ୍ଟର କେମିତି ତିଆରି ହୁଏ ନା, ସେମି କଣ୍ଡକ୍ଟରଟାକୁ ତାର ଅଛି ଇଲେକ୍ଟ୍ରନ୍ ଟ୍ରାନ୍ସଫରେସନ୍ ଅଛି, ଡୋପିଂ ସିଷ୍ଟମ୍ ଅଛି ତାର, NPN, PNP ଇତ୍ୟାଦି କଥା ଅଛି, neutron proton, neutron NPN, PNP ଦୁଇ ପ୍ରକାର ସେମି କଣ୍ଡକ୍ଟର ଅଛି। ତାର ପୁଣି କେତେ ପ୍ରକାର ଜର୍ମାନିୟମ, ସିଲିକନ୍ ଇତ୍ୟାଦି ପଦାର୍ଥରୁ, ଇତ୍ୟାଦି ଧାତୁରୁ ବା ଜିନିଷରୁ ଆମେ ସେମି କଣ୍ଡକ୍ଟର ତିଆରି କରୁ। ଆଜିକା ଡେଟ୍ରେ ଯେତିକି ସବୁ ମେସିନ୍ ପତ୍ର, ଯେତିକି ମୋବାଇଲଠୁ ଆରମ୍ଭ କରିକିରି ଘରକରଣା ଜିନିଷଠୁ ନେଇକିରି, ଉଡ଼ାଜାହାଜଠୁ ନେଇକିରି, ଫ୍ଲାଇଟ୍ ଟୁ ମିସାଇଲ୍ ଟୁ ବ୍ରହ୍ମାସ୍ତ୍ରଠୁ କ୍ଷେପଣାସ୍ତ୍ରଠୁ, ସବୁ ଜିନିଷର ମୂଳ ରହୁଛି ସେମି କଣ୍ଡକ୍ଟର। ତାକୁ ଧରିକି ସବୁ ପ୍ରକାର, ଯେମିତି ଆମେ କହନ୍ତିନି କଥା ଭାଷାରେ, ଚିପ୍ ପଡ଼ିନି ସେଥିରେ, ମେମୋରି କାର୍ଡ଼ ପଡ଼ିନି, ସବୁ ଜିନିଷର ମୂଳରେ ଏ କ୍ୟାପାସିଟର, ଏ ସେମି କଣ୍ଡକ୍ଟର। ଏ ସେମି କଣ୍ଡକ୍ଟର ସବୁ ମୂଳ ମେସିନ୍ର ଏକକ ହେଉଛି, ୟୁନିଟ୍ ହେଉଛି ମେସିନ୍ର ଏ ସେମି କଣ୍ଡକ୍ଟର ହେଲା। ଚାଲନ୍ତୁ ପଢ଼ିବା। ଏଇଟା ଲେଖିଛନ୍ତି ଅଶ୍ୱିନୀ ବୈଷ୍ଣବ ମହୋଦୟ, ଯିଏ ଆମ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ହେଲା। ପ୍ରାରମ୍ଭିକ ଦିନ ଗୁଡ଼ିକରେ କମ୍ପ୍ୟୁଟର ଗୁଡ଼ିକ ବିଶାଳ ମେସିନ୍ ଥିଲା, ଯାହା ପ୍ରାୟତଃ ଗୋଟିଏ କୋଠରୀକୁ ଅଧିକାର କରୁଥିଲା। ସେହି ସମୟରେ ସେଗୁଡ଼ିକ ହଜାର ହଜାର ଭକ୍ୟୁମ୍ ଟ୍ୟୁବ୍ ଦ୍ୱାରା ଚାଲୁଥିଲା ଏବଂ ଅନ୍ ଅଫ୍ ସୁଇଚ୍ ପରି କାମ କରୁଥିଲା, ଯାହାକି ଆଜି ଆମେ ବ୍ୟବହାର କରୁଥିବା ଚମକଦାର ଡିଭାଇସ୍ ଠାରୁ ଅଧିକ ପୁରୁଣା ଟେଲିଫୋନ୍ ଏକ୍ସଚେଞ୍ଜ ପରି ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ନଖଠାରୁ ଛୋଟ ଏକ ଚିପ୍ ଭିତରେ ବାସ୍ ଅଧିକ ଶକ୍ତି ରହିଛି, ଯାହା ବିଲିୟନ ଟ୍ରାଞ୍ଜିଷ୍ଟର ଦ୍ୱାରା ଚାଳିତ ଅଟେ। ଟ୍ରାଞ୍ଜିଷ୍ଟର, ଏ ଟ୍ରାଞ୍ଜିଷ୍ଟର ବି କେତେ ଆମେ ଶୁଣିଛନ୍ତି, କୂଳ ଗାଉଣ ନା କେଳ ଗାଉଣ ଏମିତି କ'ଣ ଗୋଟେ କହନ୍ତି, ଗୀତ ଶୁଣି ହୁଏ ସେ ଟ୍ରାଞ୍ଜିଷ୍ଟର। ସେ ଟ୍ରାଞ୍ଜିଷ୍ଟର କଥା କହୁନାହାନ୍ତି। ଏ ଟ୍ରାଞ୍ଜିଷ୍ଟର ହେଉଛି semi conductor chip transistor. Transistor, resistor, transistor. Resistor ବି ଗୋଟେ ଜିନିଷ ଅଛି, ଯେଉଁଥିରେ ଆମେ ଇଲେକ୍ଟ୍ରିକାଲ ଭାଷାରେ ତାକୁ ରେଜିଷ୍ଟର, ରେଜିଷ୍ଟାନ୍ସ ଇତ୍ୟାଦି କଥା ପଢ଼ାଯାଏ ପାଠମାନଙ୍କରେ। +2, +3ରେ ଯେଉଁମାନେ କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ ପଢ଼ନ୍ତି, ସେମାନେ ଜାଣିଥିବେ ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ଆଉ ଟ୍ରାଞ୍ଜିଷ୍ଟର। ଏଇ ଚିପ୍ ଗୁଡ଼ିକ ଆପଣଙ୍କ mobile phone, car, train, fridge, TV, scooty, factory, machine, ବିମାନ, ମୁଁ ଯେମିତି କହିଲି ମହାକାଶରେ ଥିବା ସ୍ୟାଟେଲାଇଟ୍ ଗୁଡ଼ିକ ପର୍ଯ୍ୟନ୍ତ ଚଳାଇଥାଏ। ସବୁ ଜିନିଷର ଏକକ ତ ଏଇ ଚିପ୍। ଆଉ ଏ ଚିପ୍, ଏ ଟ୍ରାଞ୍ଜିଷ୍ଟର, ଏ ସେମିକଣ୍ଡକ୍ଟର, ସବୁ ଜିନିଷର ଏକକ ଏଇଟା। ୟୁନିଟ୍ଟା ହେଉଛି ଏଇଟା। ଯେମିତି ଆମେ ଟଙ୍କା ପଇସା, ପଇସା ପତ୍ର ନାହିଁ ରେ ବାପା କହୁଛନ୍ତି ଆମେ। କ'ଣ କହୁଛନ୍ତି? ପଇସା ପତ୍ର ନାହିଁ। ପଇସା ବୋଇଲେ କି? ପଇସା ହେଉଛି ସବୁ କୋଟି କୋଟି ଟଙ୍କାର ଏକକ ହେଉଛି ପଇସା। ଟଙ୍କାକୁ 100 ପଇସା, ପଇସା ପଇସା ତ ରୁପିସ୍, ତାପରେ ଟଙ୍କା ହେଲା ରୁପିସ୍, ପଇସା, 25 ପଇସା, 50 ପଇସା। ପଇସାଟା ହେଉଛି ଏକକ। ସବୁ ଟଙ୍କା ଭିତରେ ପଇସା ଅଛି, ପଇସା ଭିତରେ ଟଙ୍କା ଥାଇପାରେ, କିନ୍ତୁ ଟଙ୍କା ଭିତରେ ପଇସା ଅଛି। ଯେମିତି ପଇସାଟା ଆମର ଏକକ, ସେମିତି ଏ phone, car, mobile phone, train, fridge, TV, scooty, factory, machine, ବିମାନ, ମହାକାଶ ଥିବା ସ୍ୟାଟେଲାଇଟ୍ ଗୁଡ଼ିକ ଚଳାଇଥାଏ। ଏ ଏତେ ଛୋଟ ଯେ ଏବେ ଏହା ଏକ ସ୍ମାର୍ଟ ମୁଦି ମାଧ୍ୟମରେ ଆପଣଙ୍କ ଆଙ୍ଗୁଠିରେ ରହି ଆପଣଙ୍କ ହୃଦୟର ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରାକ୍ କରିପାରୁଛି। ଏହା ହେଉଛି ସେମି କଣ୍ଡକ୍ଟରର ଯାଦୁ। ପ୍ରଗତି ପାଇଁ ସେମି କଣ୍ଡକ୍ଟର। ଏକ ରାଷ୍ଟ୍ରର ବିକାଶ ପାଇଁ ତାହାର ବୃଦ୍ଧିକୁ ଆକାର ଦେଉଥିବା ମୁଖ୍ୟ କ୍ଷେତ୍ର ଗୁଡ଼ିକରେ ଦକ୍ଷତା ହାସଲ କରିବା ଅତ୍ୟାବଶ୍ୟକ। ଏହି ମୌଳିକ କ୍ଷେତ୍ରମାନଙ୍କ ମଧ୍ୟରେ ଷ୍ଟିଲ୍, ବିଦ୍ୟୁତ, ଟେଲିକମ୍, ରସାୟନ, ପରିବହନ ଏବଂ ସେମିକଣ୍ଡକ୍ଟର ରହିଛି। ସେମିକଣ୍ଡକ୍ଟର ହେଉଛି ଏବେ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ କ୍ଷେତ୍ର। ଆମେ ବ୍ୟବହାର କରୁଥିବା ପ୍ରାୟ ସବୁଥିରେ, ଯେପରିକି ସ୍ମାର୍ଟଫୋନ୍, କାର୍, ଟ୍ରେନ୍, ଚିକିତ୍ସା ଉପକରଣ, ପ୍ରତିରକ୍ଷା ବ୍ୟବସ୍ଥା, ବିଦ୍ୟୁତ ଗ୍ରିଡ୍, ସାଟେଲାଇଟ୍, କୃତ୍ରିମ ବୁଦ୍ଧିମତ୍ତା ଆଦିରେ ଲୁଚି ରହିଥିବା ଇଞ୍ଜିନ୍ ହେଉଛନ୍ତି ସେମାନେ। ଇଞ୍ଜିନ୍ ସେମାନେ ହେଉଛନ୍ତି ମୂଳ ଇଞ୍ଜିନ୍ ପରା। ଇଞ୍ଜିନ୍, ମେସିନ୍ର ମୂଳ ଇଞ୍ଜିନ୍ଟା ହେଉଛନ୍ତି ସେମାନେ। ଇଭେନ୍ ଆମର ବିଦ୍ୟୁତ ଗ୍ରିଡ଼୍ରେ ମଧ୍ୟ ସେ କାମ କରେ। ସେମିକଣ୍ଡକ୍ଟର ଶିଳ୍ପ ହେଉଛି ଏକ ମୌଳିକ ଏବଂ କୌଶଳଗତ ଶିଳ୍ପ। ଯେପରି ଇସ୍ପାତ କାରଖାନା, ପୋଲ, ରେଳପଥ ନିର୍ମାଣ ଆଧାର ହୋଇଥାଏ, ସେହିପରି ସେମିକଣ୍ଡକ୍ଟର ଡିଜିଟାଲ ଅର୍ଥନୀତିର ଭିତ୍ତିଭୂମି ଅଟେ। ସେମିକଣ୍ଡକ୍ଟର ହେଉଛି ଡିଜିଟାଲ ଅର୍ଥନୀତିର ଭିତ୍ତିଭୂମି ଅଟେ। ଡିଜିଟାଲ ଅର୍ଥନୀତି। ଚିପ୍ ବିନା ଆଧୁନିକ ଯୋଗାଯୋଗ, ଡାଟା ପ୍ରୋସେସିଂ, କୃତ୍ରିମ ବୁଦ୍ଧିମତ୍ତା, ଅକ୍ଷୟ ଶକ୍ତି ପ୍ରଣାଳୀ, ସୁରକ୍ଷିତ ପ୍ରତିରକ୍ଷା ବ୍ୟବସ୍ଥା ସମ୍ଭବ ନୁହେଁ। ଯଦି ଗୋଟିଏ ରାଷ୍ଟ୍ର ସେମିକଣ୍ଡକ୍ଟର ଡିଜାଇନ୍ ଓ ଉତ୍ପାଦନର କରିପାରେ ନାହିଁ, ତେବେ ତାକୁ ସ୍ୱାସ୍ଥ୍ୟ ସେବାଠାରୁ ନେଇ ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ମୌଳିକ ଆବଶ୍ୟକତା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ିଥାଏ। ତେଣୁ ସେମିକଣ୍ଡକ୍ଟର ଶକ୍ତିଶାଳୀ ହେବା ଏକ ଶିଳ୍ପଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହେଉଛି ଆମ ନିଜର ଭବିଷ୍ୟତକୁ ନିଜେ ଆକାର ଦେବାର ସଂକଳ୍ପ। ଆଉ ରଣନୈତିକ ଓ ଭୂ ରାଜନୈତିକ ଆବଶ୍ୟକତା ଚିପ୍ର ମହତ୍ତ୍ୱ କେତେ ଅଧିକ, ତାହା କୋଭିଡ଼-19 ମହାମାରୀ ସ୍ପଷ୍ଟ କରିଦେଲା। କେମିତି ହେଲା ଏଇଟା ଦେଖନ୍ତୁ। ବିଶ୍ୱ ଚିପ୍ ଯୋଗାଣ ଶୃଙ୍ଖଳା ବିଫଳ ହେବା କାରଣରୁ ବିଭିନ୍ନ ଶିଳ୍ପର ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଥିଲା। ଏହି ବ୍ୟାଘାତ ହେତୁ ହଜାର ହଜାର କୋଟି ଟଙ୍କାର ଉତ୍ପାଦନ କ୍ଷତି ହୋଇଥିଲା, ଯାହାଫଳରେ ଅଟୋ ଶିଳ୍ପ, ନେଟୱାର୍କିଂ ଡିଭାଇସ୍, ଘରୋଇ ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସେମିକଣ୍ଡକ୍ଟର ଆଜି ବିଶ୍ୱ ଭୂ ରାଜନୀତିର କେନ୍ଦ୍ରବିନ୍ଦୁରେ ପରିଣତ ହୋଇଛି। ଚିପ୍ ନିର୍ମାଣ କେବଳ କିଛି ଅଞ୍ଚଳରେ କେନ୍ଦ୍ରୀଭୂତ ହେବା ହେତୁ ଛୋଟରୁ ଛୋଟ ବ୍ୟାଘାତ ମଧ୍ୟ ବିଶ୍ୱବ୍ୟାପୀ ପ୍ରଭାବ ପକାଇପାରେ। କ'ଣ କହିଲେ? ଚିପ୍ ନିର୍ମାଣ କେବଳ ଏକ କିଛି ଅଞ୍ଚଳରେ କେନ୍ଦ୍ରୀଭୂତ ହେବା ହେତୁ ସବୁ ଜାଗାରେ ଏଇଟା ତିଆରି ହୋଇପାରୁନାହିଁ। ଛୋଟରୁ ଛୋଟ ବ୍ୟାଘାତ ମଧ୍ୟ ବିଶ୍ୱବ୍ୟାପୀ ପ୍ରଭାବ ପକାଇପାରେ। କେଉଁଠି ବିଦ୍ୟୁତ ସେବାରେ ବ୍ୟାଘାତ କିମ୍ବା ଅନ୍ୟ କେଉଁଠି କାରଖାନା ଦୁର୍ଘଟଣା ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳାକୁ ବାଧାଗ୍ରସ୍ତ କରିପାରେ। ଏହା କେବଳ ଶିଳ୍ପଗୁଡ଼ିକୁ ଧୀମା କରିଦେଉନାହିଁ, ବରଂ ବିଶ୍ୱ ଅର୍ଥନୀତି ଓ ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରୁଛି। ସବୁ ତ ଅର୍ଥନୀତିର ମୂଳ ଭିତ୍ତି। ଆଉ ଡିଜିଟାଲ ଅର୍ଥନୀତି ଆଉ କ'ଣ ଆଜିକାଲି ଅଛି କି? ଆଉ ଆଜିକାଲି କ୍ୟାସ୍ କାରବାର ଚାଲିଛି ଆଜ୍ଞା। ମୁଁ ତ ଗୁଡ଼ାଏ ଭିଡ଼ିଓରେ କହିଛି, କ୍ୟାସଲେସ୍ ସୋସାଇଟି ହେବାକୁ ଯାଉଛି। କ୍ୟାସଲେସ୍ ସବୁ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଚାଲିବ ସବୁଠି। ଆପଣଙ୍କର ଗୁଗୁଲ ପେ, ଫୋନ୍ ପେ ଆଉ ATM, Paytm, KTM, ସେଟିଏମ୍ ତ ଚାଲିବ ସବୁ। ଆଉ ATM ତ ଚାଲିବ, ଆଉ ଅଟୋମେଟିକ୍ ଟ୍ରଙ୍କ ଡାଏଲ୍ ହେବ, ଅଟୋମେଟିକ୍ ଟ୍ରଙ୍କ ମେସିନ୍ ହେବ, ସବୁ ତ ATM, Paytm, ସେଟିଏମ୍, ନେଟିଏମ୍, ଲେଟିଏମ୍, ଦେଟିଏମ୍ ତ ଦାଟିଏମ୍ ତ ହେବ, ଆଉ NTR MNTM ତ ହେବ। ଆଉ ଏହା କେବଳ ଶିଳ୍ପ ଗୁଡ଼ିକୁ ଧୀମା କରିଦେ ନାହିଁ, ବରଂ ବିଶ୍ୱ ଅର୍ଥନୀତି ସୁରକ୍ଷାକୁ ମଧ୍ୟ ପ୍ରଭାବିତ କରୁଛି। ବିରଳ ଭୂଚୁମ୍ବକ ଉପରେ ସାମ୍ପ୍ରତିକ ଧ୍ୟାନକୁ କଟୁ ସତ୍ୟକୁ ମନେ ପକାଇ ଦିଏ ଯେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଉପରେ ନିୟନ୍ତ୍ରଣ କରି କିପରି ବିଶ୍ୱ ଶକ୍ତିକୁ ଆକାର ଦେଇପାରେ। ସେହିପରି ସେମିକଣ୍ଡକ୍ଟର ଡିଜିଟାଲ ଯୁଗରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହୋଇପଡ଼ିଛି। ଚାହିଦା ବୃଦ୍ଧି କ'ଣ ଏଟା ନା, ଭବିଷ୍ୟତରେ ସେମିକଣ୍ଡକ୍ଟର ଚାହିଦା ବଢ଼ିବାକୁ ଯାଉଛି। ଆମର ନିଜସ୍ୱ ବୈଦ୍ୟୁତିକ ଯନ୍ତ୍ର ବ୍ୟବହାର ଓ ଉତ୍ପାଦନ ଅଦ୍ଭୁତପୂର୍ବ ଗତିରେ ବିସ୍ତାରିତ ହେଉଛି। ସବୁ ତ ଦରକାର। ଜଣଙ୍କର ଦୁଇ ଦୁଇଟା ତିନି ତିନିଟା ଲାଗି ଫୋନ୍, କାହାର ସ୍ମାର୍ଟ ଫୋନ୍, ସିଏ ଜଣେ ଦୁଇ ଜଣ ଅଛନ୍ତି ନା, ଚାରିଟା ଫୋନ୍ ଥିବ ତାଙ୍କର, ଟିଭି ଥିବ, ଫ୍ରିଜ୍ ଥିବ, EMIରେ ଭରିକି ହଉ ପଛେ ଗାଡ଼ି ଆଣିଥିବେ, କୁଲର୍ ଆଣିଥିବେ, ସବୁ ତ। ଆଉ ଜୋତା ଚପଲ ସବୁ ଜିନିଷରେ ଖାଲି ଯୋଡ଼ା ଯୋଡ଼ା ଦରକାର। ମେସିନ୍ ପତ୍ର, watch, smart watch, smart phone, Android phone, TV, LCD TV, laptop, grinder ଆସିକିରି ଘଣ୍ଟା କାନ୍ଥ ସବୁ ତ ଡିଜିଟାଲ ଘଣ୍ଟା କାନ୍ଥ ସବୁ ତ ସେମିକଣ୍ଡକ୍ଟର ଚିପ୍। ଆଉ ସବୁ ସେମିକଣ୍ଡକ୍ଟର ଚିପ୍, ସବୁ ମେସିନ୍ ଦ୍ୱାରା ବୈଦ୍ୟୁତିକ ଯନ୍ତ୍ର ଉତ୍ପାଦନ ବାର୍ଷିକ, ହଁ, ସ୍ମାର୍ଟଫୋନ୍ ବ୍ୟବହାରକାରୀ ପୁଣି ବ୍ୟବହାର ଅଦ୍ଭୁତପୂର୍ବ ଭାବରେ ଗତିରେ ବିସ୍ତାରିତ ହେଉଛି। ସବୁ ଜିନିଷ ଘରେ ଘରେ ମେସିନ୍, ସବୁ ଜିନିଷ ମେସିନ୍। ହେୟାର ଡ୍ରାଏ କ'ଣ ସେଟା, ବାଳ ଶୁଖାନ୍ତି, ଚୁଟି ଶୁଖାନ୍ତି, ସେଗୁଡ଼ା ଜିନିଷ କ'ଣ ହେୟାର ଡ୍ରାଏ ନା କ'ଣ, ହେୟାର ଡ୍ରାଏ ନା କ'ଣ ଗୋଟେ କହନ୍ତି ନା, ଚୁଟି ଓଦା ହେଇଗଲେ ଶୁଖାନ୍ତି, ଯେଉଁ ଗୋଟେ ମେସିନ୍ ମିଳେ ଝିଅମାନଙ୍କର। ସବୁ ଜିନିଷ, ସବୁ ଜିନିଷ, ସବୁ ଜିନିଷରେ ମେସିନ୍ ଘରେ ଘରେ ଭର୍ତ୍ତି ହେଇଗଲାଣି। ମେସିନ୍ ଭର୍ତ୍ତି, ଲ୍ୟାମ୍ପ ଟୁ ଟେବୁଲ ଲ୍ୟାମ୍ପ ଟୁ ବଲ୍ବ ଟୁ ସବୁ, ମାନେ ମୁଁ କହିବନି, ଏତେ ଜିନିଷ ଘରେ ଆବଶ୍ୟକତା ହେଇଗଲାଣି ଯେ କହିବାକୁ। ସବୁ ଜିନିଷରେ ମେସିନ୍ ଦରକାର। ଇୟର ଫୋନ୍ଠୁ ଧରିକିରି, କମ୍ପ୍ୟୁଟରଠୁ ଧରିକିରି, ଲ୍ୟାପଟପ୍ଠୁ ଧରିକିରି, ଏ ତାଲା ଚାବି ଧର, ସବୁ ଜିନିଷ କମ୍ପ୍ୟୁଟର, ସବୁ ଜିନିଷ ଇଲେକ୍ଟ୍ରୋନିକ୍ ମେସିନ୍ ହେବ। ତେଣୁ ମୁଁ ତ ରିଭଲ୍ୟୁସନ୍ ଏମିତି ଆସିବ ଇଲେକ୍ଟ୍ରୋନିକ୍ ଯୁଗରେ ଯେ ସବୁ ଘରେ ମେସିନ୍ ରହିବ, ସବୁ ଘରେ ଲ୍ୟାପଟପ୍, ସବୁ ଘରେ ମୋବାଇଲ, ସବୁ ଘରେ ଚାର୍ଜର, ସବୁ ଘରେ ଆଉ ଫ୍ୟାନ୍, ଟିଭି, ସବୁ ରିମୋଟ୍। ରିମୋଟ୍ ଦ୍ୱାରା କ'ଣ ଚାଲିବ? ହାତ ଯେମିତି ତାଳି ମାରିଲେ ଯେମିତି ଚାଲିବ, ସେମିତି ହେଇଯିବ ଯୁଗ।
ତାଳି ମାରିଲେ ଘର ଲାଇଟ୍ ଅନ୍ ହେବ, ତାଳି ମାରିଲେ ସବୁ ସେନ୍ସର ଲାଗିଯିବ, ଫିଙ୍ଗର ଟିପ୍ସ ଲାଗିଯିବ, ଫିଙ୍ଗର ପ୍ରିଣ୍ଟ ଲାଗିଯିବ, ସବୁ ତ ଚାଲିବ। ଆଉ କିସ କହିବା କୁହ, ମୁଣ୍ଡ ଖରାପ हो जाएगा। ଚାଲ ପଢ଼ିବା। ବୈଦ୍ୟୁତିକ ଯନ୍ତ୍ର ଅଭୂତପୂର୍ବ ଗତିରେ ବିସ୍ତାରିତ ହେଉଛି। ଆଜି ଭାରତରେ 65 କୋଟିରୁ ଅଧିକ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଅଛନ୍ତି ଏବଂ ଆମର ବୈଦ୍ୟୁତିକ ଯନ୍ତ୍ର ଉତ୍ପାଦନ ବାର୍ଷିକ 12 ଲକ୍ଷ କୋଟିର ସୀମା ଛୁଇଁ ପାରିଛି। ଏହା ସହିତ ଆମେ କୃତ୍ରିମ ବୁଦ୍ଧିମତ୍ତା AI ଆଧାରିତ ସିଷ୍ଟମ, ଡାଟା ସେଣ୍ଟର ଏବଂ ଇଲେକ୍ଟ୍ରୋନିକ୍ ଯାନବାହନ ବିକାଶ କରୁଛୁ। ସମସ୍ତ ଇଲେକ୍ଟ୍ରିକ୍ ବାଇକ୍ ହେଇଗଲା, electric bike, electric car, electric scooty, ସବୁ ତ ଇଲେକ୍ଟ୍ରିକ୍। ଆଉ ତେଲ ପକା କାହା ପାଖରେ ପଇସା ଅଛି? ଘଣ୍ଟେ 2 ଘଣ୍ଟା ଚାର୍ଜ କରିଦିଅ, 4 ଘଣ୍ଟା ଚାର୍ଜ କରିଦିଅ, ଚାଲ 100 କିଲୋମିଟର, 150 କିଲୋମିଟର ବୁଲି ପଳେଇବା, ସରିଲା କଥା। ସ୍ମାର୍ଟ ମିଟର ତ ଲାଗୁଛି, ଆଉ କିସ। ଡାଟା ସେଣ୍ଟର ଏବଂ ଇଲେକ୍ଟ୍ରିକ୍ ଯାନବାହନ ବିକାଶ କରୁଛୁ, ଯାହା ସେମିକଣ୍ଡକ୍ଟର ଚିପ୍ ଆବଶ୍ୟକ କରେ। ଏ ସବୁ ଜିନିଷର ମୂଳ ହେଉଛି ସେ ସେମିକଣ୍ଡକ୍ଟର ଚିପ୍ ହେଲା। ଉଭୟ ଚାହିଦା ଏବଂ ନବୋନ୍ମେଷରେ ଏହି ଉତ୍ଥାନ କାରଣରୁ ବିଶ୍ୱ ସେମିକଣ୍ଡକ୍ଟର ମୂଲ୍ୟ ଶୃଙ୍ଖଳାରେ ନିଜର ସ୍ଥାନ ସୁରକ୍ଷିତ କରିବା ଭାରତ ପାଇଁ ଆବଶ୍ୟକ ହୋଇପଡ଼ିଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତର ଭବିଷ୍ୟତ। ଦଶନ୍ଧି ମାନେ 10 ବର୍ଷ ଧରି ଭାରତକୁ କୁହାଯାଉଥିଲା ଯେ ଏହା ସେମିକଣ୍ଡକ୍ଟରରେ ବସ୍ ମିସ୍ କରୁଛି, ବସ୍ ମିସ୍ କରୁଛି। ଏହା ଆଉ ସତ୍ୟ ନୁହେଁ। ଭାରତ ସେମିକଣ୍ଡକ୍ଟର ମିଶନ ଅଧୀନରେ 10ଟି ସେମିକଣ୍ଡକ୍ଟର ପ୍ଲାଣ୍ଟକୁ ଅନୁମୋଦନ ମିଳିଛି, ଯାହାଫଳରେ ପ୍ଲାଣ୍ଟଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଆଜି ଆମେ ଆତ୍ମବିଶ୍ୱାସ ସହିତ କହିପାରିବା ଯେ ଚଳିତ ବର୍ଷ ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ଉତ୍ପାଦନ ହେବ। ସାନନ୍ଦରେ ଏକ ୟୁନିଟ୍ ପାଇଲଟ ଉତ୍ପାଦନ ଲାଇନ୍ ଆରମ୍ଭ ହୋଇସାରିଛି ଏବଂ ଏକ ବର୍ଷ ମଧ୍ୟରେ ଆମେ ଆଉ ଚାରୋଟି ୟୁନିଟ୍ ଉତ୍ପାଦନ ଆରମ୍ଭ କରିବା ପାଇଁ ଆଶା ରଖିଛୁ। ଆପ୍ଲାଏଡ୍ ମେଟେରିଆଲ, ଲାମ୍ ରିସର୍ଚ୍ଚ, ମର୍କ ଏବଂ ଲିଣ୍ଡେ ଭଳି ବିଶ୍ୱ ନେତାମାନେ ସହାୟତା, ଫ୍ୟାକ୍ଟ୍ରି ଓ ଯୋଗାଣ ଶୃଙ୍ଖଳାରେ ନିବେଶ କରୁଛନ୍ତି। ଏହା ଆଭିମୁଖ୍ୟ ପ୍ରଧାନମନ୍ତ୍ରୀ ସେମିକଣ୍ଡକ୍ଟର ଶିଳ୍ପର ଦୀର୍ଘକାଳୀନ ବୃଦ୍ଧି ଉପରେ ଧ୍ୟାନକୁ ପ୍ରତିଫଳିତ କରେ। ଅତି କମ୍ ସମୟ ମଧ୍ୟରେ ଏହି ବ୍ୟାପକ ସଫଳତା ଅନେକ କାରଣରୁ ମିଳିଛି। ସେଥିମଧ୍ୟରୁ ଆମ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଦୃଷ୍ଟିକୋଣ, କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ଧ୍ୟାନ, ପେସାଦାରଙ୍କ ହାତରେ ନିଷ୍ପତ୍ତି ଗ୍ରହଣ କ୍ଷମତା, ଅନ୍ତର୍ଜାତୀୟ ସହଯୋଗ ଏବଂ ରାଜ୍ୟ ସରକାରଙ୍କ ଦୃଢ଼ ସମର୍ଥନ ଅନ୍ୟତମ। ଭାରତ ଭବିଷ୍ୟତ ଆଡ଼କୁ ଦ୍ରୁତ ବେଗରେ ଗତିମାନ ହୋଇଛି। ଆମର ଡିଜାଇନ୍ ଏବଂ ପ୍ରତିଭା ପୁଲ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଡିଜାଇନ୍ ଏବଂ ପ୍ରତିଭା, ଭାରତରେ ରଣନୈତିକ ସୁବିଧା, ନୀତି ଏବଂ ନିବେଶ ଭାରତର ପ୍ରକୃତ ଶକ୍ତି। ଏହା ଲୋକମାନଙ୍କୁ ସଶକ୍ତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତରେ ବିଶ୍ୱର 20%ରୁ ଅଧିକ ଡିଜାଇନ୍ କର୍ମଚାରୀ ରହିଛନ୍ତି। ଏକ ଆକଳନ ଅନୁଯାୟୀ ଆଗାମୀ ଦଶକରେ ଆରମ୍ଭ ସୁଦ୍ଧା ବିଶ୍ୱରେ 1 ମିଲିୟନକୁ ଅଧିକ ସେମିକଣ୍ଡକ୍ଟର ପେସାଦାରଙ୍କ ଅଭାବ ଦେଖାଦେବ। ଭାରତ ଏହି ଅଭାବକୁ ପୂରଣ କରିବାକୁ ପ୍ରସ୍ତୁତ ହେଉଛି। 350 ଅନୁଷ୍ଠାନ ଏବଂ ଷ୍ଟାର୍ଟଅପ୍ରେ ପ୍ରାୟ 60,000 ଅଧିକ ବ୍ୟବହାରକାରୀ ଭାରତ ସରକାରଙ୍କ ଦ୍ୱାରା ମାଗଣାରେ ପ୍ରଦାନ କରାଯାଉଥିବା ବିଶ୍ୱସ୍ତରୀୟ electronic design automation EDA tools ବ୍ୟବହାର କରୁଛନ୍ତି। କେବଳ 2025ରେ ଏହାର ବ୍ୟବହାର 1.2 କୋଟି ଘଣ୍ଟା ଅତିକ୍ରମ କରିଛି। ସରକାରଙ୍କ ଦୃଢ଼ ସମର୍ଥନ ସହିତ ଷ୍ଟାର୍ଟଅପ୍ ଗୁଡ଼ିକ ଭାରତର ଚିପ୍ ଡିଜାଇନ୍ ଇକୋସିଷ୍ଟମକୁ ଶକ୍ତି ଯୋଗାଉଛନ୍ତି। ମାଇଣ୍ଡ ଗ୍ରୋଭ୍ ଟେକ୍ନୋଲୋଜିସ୍ IIT ମାଡ୍ରାସରୁ ଉତ୍ପାଦିତ ସ୍ୱଦେଶୀ ଶକ୍ତି ପ୍ରୋସେସର ଉପରେ ଆଧାରିତ IoT cheap ବିକାଶ କରୁଛି। ନେଟ୍ରୋସେମି ନାମକ ଏକ ଷ୍ଟାର୍ଟଅପ୍ ସାମ୍ପ୍ରତିକ 107 କୋଟି ଟଙ୍କାର ରେକର୍ଡ ଫଣ୍ଡିଂ ହାସଲ କରିଛି। ଏହା ଭାରତର ସେମିକଣ୍ଡକ୍ଟର ଡିଜାଇନ୍ କ୍ଷେତ୍ରରେ ସବୁଠାରୁ ବଡ଼ ଭିସି ନିବେଶ ମଧ୍ୟରୁ ଗୋଟିଏ, ଯାହା ଏହି କ୍ଷେତ୍ରରେ ନିବେଶକମାନଙ୍କ ବୃଦ୍ଧି ପାଉଥିବା ଆତ୍ମବିଶ୍ୱାସକୁ ପ୍ରତିଫଳିତ କରୁଛି। ଭାରତ ସରକାରଙ୍କ ଡିଜାଇନ୍ ଲିଙ୍କଡ ଇନସେଣ୍ଟିଭ୍ DLI ଯୋଜନା ଅଧୀନରେ ଏହିପରି ଅନେକ ଷ୍ଟାର୍ଟଅପକୁ ବିକଶିତ କରାଯାଉଛି। କ୍ଲାସରୁମ୍ରୁ କ୍ଲିନ୍ ରୁମ୍କୁ ଯାତ୍ରା। ମୋହାଲିରେ ଥିବା ସେମିକଣ୍ଡକ୍ଟର ଲାବୋରେଟୋରୀ SCL ରେ 17ଟି ଅନୁଷ୍ଠାନର କଲେଜ ଛାତ୍ରଛାତ୍ରୀ ଇତିମଧ୍ୟରେ 20ଟି ଚିପ୍ ଉତ୍ପାଦନ କରିଛନ୍ତି। ଆଗାମୀ ସେମାନଙ୍କର ଆହୁରି ଅନେକ ଚିପ୍ ଉତ୍ପାଦନ ହେବ। ଏହି ପ୍ରକାରର ପ୍ରତିଭା ବିକାଶ ଭାରତକୁ ସେମିକଣ୍ଡକ୍ଟର ଶିଳ୍ପରେ ଦୃଢ଼ ସ୍ଥାନରେ ପହଞ୍ଚାଇବ। ଭାରତର ଯୁବ ପ୍ରତିଭା ଯେମିତି କ୍ଲାସରୁମ୍ରୁ କ୍ଲିନ୍ ରୁମ୍କୁ ଯାତ୍ରା କରିପାରିବେ, ତାହା ସୁନିଶ୍ଚିତ କରିବା ପାଇଁ SCLକୁ ମଧ୍ୟ ଆଧୁନିକୀକରଣ କରାଯାଉଛି। ପ୍ରସିଦ୍ଧ ବୈଶ୍ୱିକ କମ୍ପାନୀ ମଧ୍ୟ ଭାରତୀୟ ପ୍ରତିଭାଙ୍କ ଉପରେ ନିବେଶ କରୁଛନ୍ତି। ଲାମ୍ ରିସର୍ଚ୍ଚ ଭାରତରେ 60,000 ଇଞ୍ଜିନିୟରଙ୍କୁ ତାଲିମ ଦେବାକୁ ଯାଉଛି। ଆପ୍ଲାଏଡ୍ ମେଟେରିଆଲ AMD microchip R&D ପାଇଁ 1.1 ବିଲିୟନ ଡଲାର ନିବେଶରେ ପ୍ରତିଶ୍ରୁତି ଦେଇଛନ୍ତି। IISc, IIT ଏବଂ ଅନ୍ୟମାନଙ୍କ ସହିତ ଭାଗିଦାରୀ lab to fab କର୍ମଚାରୀ ପୁଲ୍ ତିଆରି କରିବା ନିଶ୍ଚିତ କରୁଛି।
ଭାରତ ମଧ୍ୟ ଆମେରିକା, ଜାପାନ, ୟୁରୋପୀୟ ସଂଘ ଏବଂ ସିଙ୍ଗାପୁର ସହିତ ମିଳିତ ଭାବେ ଭବିଷ୍ୟତ ପାଇଁ ପ୍ରସ୍ତୁତ ପ୍ରତିଭା ଗଢ଼ିବା ପାଇଁ କାମ କରୁଛି। ସ୍ଥାନୀୟ ପ୍ରତିଭା ଏବଂ ବିଶ୍ୱ ସହଯୋଗର ଏହି ମିଶ୍ରଣ ନିଶ୍ଚିତ କରୁଛି ଯେ ଭାରତ କେବଳ ନିଜ ପାଇଁ ନୁହେଁ, ବରଂ ବିଶ୍ୱ ପାଇଁ ମଧ୍ୟ ନିର୍ମାଣ କରୁଛି। ଡିଜିଟାଲ ଇଣ୍ଡିଆର ସେମିକନ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆରୁ ସେମିକନ୍ ଇଣ୍ଡିଆ। ଭାରତର ସେମିକଣ୍ଡକ୍ଟର ଯାତ୍ରା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବୃହତ୍ ଦୃଷ୍ଟିକୋଣର ଏକ ଅଂଶ ଅଟେ। ଏହା ଡିଜିଟାଲ ଇଣ୍ଡିଆ ମିଶନରୁ ଆରମ୍ଭ ହୋଇ ଡିଜିଟାଲ ଭିତ୍ତିଭୂମି ନିର୍ମାଣ ସହିତ ନାଗରିକଙ୍କୁ ସଶକ୍ତ କରିଛି। ଇଷ୍ଟ ଇଣ୍ଡିଆ ଆକ୍ଟକୁ UPI, ଆଧାର ଏବଂ ଆମର ଟେଲିକମ୍ ନେଟୱାର୍କ ପ୍ରତ୍ୟେକ ଭାରତୀୟଙ୍କୁ ପ୍ରଯୁକ୍ତିର ଶକ୍ତି ପ୍ରଦାନ କରିଛି। UPI, ଆଧାର ମାନେ ଏ ୟୁନିଫାଇଡ଼ ପୋର୍ଟାଲ ଇଣ୍ଡେକ୍ସ ଯାହାକୁ କୁହନ୍ତି, ୟୁନିଫାଇଡ଼ ପୋର୍ଟାଲ ଇଣ୍ଡେକ୍ସ, ଏ UPI ID ଇତ୍ୟାଦି କଥା, ଫୋନ୍ପେ, ଗୁଗୁଲ୍ ପେ ସବୁ ବ୍ୟବହାର କରୁଛନ୍ତି। ସବୁ ଜିନିଷ ତ ସେୟା ହେବ। ଆଉ ଏହା ସହିତ ଆମେ ଆମର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ଇକୋସିଷ୍ଟମକୁ ମଜବୁତ କରିଛୁ ଏବଂ ଆମେ ସେମି କଣ୍ଡକ୍ଟର, ଇଲେକ୍ଟ୍ରୋନିକ୍ସ ଉପାଦାନ ଏବଂ ଉପକରଣ ପାଇଁ ଉତ୍ପାଦନ ଇକୋସିଷ୍ଟମ ବିକାଶ କରୁଛୁ। ଆଜିଠୁ ଆରମ୍ଭ ହେଉଥିବା ସେମିକନ୍ ଇଣ୍ଡିଆ ସମ୍ମିଳନୀ 2025 ଏହି ଯାତ୍ରା ନିରନ୍ତରତାକୁ ସୂଚିତ କରୁଛି। ପ୍ରଧାନମନ୍ତ୍ରୀ ଆଜି ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହି ବର୍ଷ ପ୍ରାୟ 48ଟି ଦେଶରୁ 500 ଅଧିକ ବିଶ୍ୱସ୍ତରୀୟ ଶିଳ୍ପ ନେତାମାନେ ଅଂଶଗ୍ରହଣ କରୁଛନ୍ତି, ଯାହା ଗତ ବର୍ଷ ପ୍ରାୟ 100 ଥିଲା। ଅନିଶ୍ଚିତତା ସହ ସଂଘର୍ଷ କରୁଥିବା ବିଶ୍ୱ ପାଇଁ ସ୍ଥିର ଭାରତ ଏକ ଆଶାର କିରଣ। ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ମାଲେସିଆର ସମର୍ପିତ ପାଭିଲିୟନ ଗୁଡ଼ିକ ଅର୍ଥପୂର୍ଣ୍ଣ ସହଯୋଗ ଆଗେଇ ନେବେ। ଆମେ ବିଶ୍ୱର ଶିଳ୍ପ ଜଗତ ଏବଂ ଯୁବ ପ୍ରତିଭାଙ୍କ ମଧ୍ୟରେ B2B ଆଲୋଚନା, ବୁଝାମଣା ଏବଂ ଭାଗିଦାରୀ ମଧ୍ୟ କରିବୁ। ଉତ୍ପାଦ ରାଷ୍ଟ୍ର। ଆମର ଲକ୍ଷ୍ୟ ହେଉଛି ଭାରତକୁ ଏକ ଉତ୍ପାଦନ ଭିତ୍ତିକ ରାଷ୍ଟ୍ରରେ ପରିଣତ କରିବା। ଆମ ସେମିକଣ୍ଡକ୍ଟର କାରଖାନାର ଉତ୍ପାଦ ଟେଲିକମ୍, ଅଟୋମୋଟିଭ୍, ଡାଟା ସେଣ୍ଟର, ଗ୍ରାହକ ଇଲେକ୍ଟ୍ରୋନିକ୍ସ ଏବଂ ଶିଳ୍ପ ଇଲେକ୍ଟ୍ରୋନିକ୍ସ ପରି ଜରୁରୀ କ୍ଷେତ୍ରଗୁଡ଼ିକୁ ସେବା ଯୋଗାଇବ। କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ। ଆଗାମୀ ଦଶକ ମଧ୍ୟରେ ଆମର ସେମିକଣ୍ଡକ୍ଟର ୟୁନିଟ୍ ଗୁଡ଼ିକ ପରିପକ୍ୱତା ଏବଂ ବିସ୍ତାର ହାସଲ କରିବେ। ଭାରତ ସମ୍ପୂର୍ଣ୍ଣ ସେମିକଣ୍ଡକ୍ଟର ମୂଲ୍ୟ ଶୃଙ୍ଖଳା ପାଇଁ ଏକ ପ୍ରତିଯୋଗୀ କେନ୍ଦ୍ର ଭାବେ ଉଭା ହେବାକୁ ପ୍ରସ୍ତୁତ। ଏଇଟା ଖାଲି ଇନଫର୍ମେଟିଭ୍ ପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ସେମି କଣ୍ଡକ୍ଟରଟା କ'ଣ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେମି କଣ୍ଡକ୍ଟର ଉପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବର୍ତ୍ତମାନ, ବୁଝିଲେ? ବହୁତ ପର୍ଯ୍ୟାଲୋଚନା ଚାଲିଛି, ବହୁତ ସମୀକ୍ଷା ହେଉଛି, ବହୁତ ପ୍ରକାର ତର୍ଜମା, ତର୍କ ବିତର୍କ, ଆଲୋଚନା, ସମ୍ମିଳନୀ ମାନଙ୍କ ଆୟୋଜନ କର। ସାଧାରଣ ଲୋକମାନଙ୍କୁ ଏ ସେମି କଣ୍ଡକ୍ଟରଟା କ'ଣ ଟିକେ ଧାରଣା ଦେବା ପାଇଁ ଏଇଟା ଅଶ୍ୱିନୀ ବୈଷ୍ଣବ, ଆମର କେନ୍ଦ୍ର ରାଷ୍ଟ୍ର କେନ୍ଦ୍ରମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ। ସେ ବିଭିନ୍ନ IT ଆଉ ରେଲୱେ ଇତ୍ୟାଦି ବିଭାଗରେ ଦାୟିତ୍ୱରେ ଅଛନ୍ତି। ଆଜିର ପେପରରେ ଏଇଟା ଆସିଛି। ତେଣୁ ଆପଣମାନଙ୍କୁ ସେମି କଣ୍ଡକ୍ଟର ଉପରେ ଟିକେ ସମ୍ୟକ ଧାରଣା, ମୁଁ ଯେତିକି ଜାଣିଛି, ଯାହା ମନେ ଅଛି ମୋର, ମୁଁ ପ୍ରାୟ 2014ରୁ ପାଠଶାଠ ଛାଡ଼ିଲିଣି। ମୁଁ BSc electronics କରିଥିଲି ଖୋର୍ଦ୍ଧା କଲେଜରେ। ଯାହା ମନେ ପଡ଼ୁଛି ସେଗୁଡ଼ା ଟିକେ ଆପଣଙ୍କୁ ଦୁଇ ପଦ କହିକିରି ଆପଣମାନଙ୍କୁ ଏଗୁଡ଼ା ପଢ଼ିକି ଶୁଣେଇଦେଲି। ଆପଣମାନେ ବୁଝିବେ, ପୁଣି କିଛି ରିସର୍ଚ୍ଚ କରିବେ, ଜାଣିବାକୁ ଚାହୁଁଛନ୍ତି ସର୍ଚ୍ଚ କରିବେ, ନେଟ୍ରେ ସର୍ଚ୍ଚ କରିବେ କ'ଣ ସେମି କଣ୍ଡକ୍ଟର କ'ଣ। ସାଧାରଣ ଲୋକଙ୍କ ଉପରେ କିଛି ଧାରଣା ନଥାଏ, ତେଣୁ ସେମାନଙ୍କୁ ଧାରଣା ଦେବା ପାଇଁ ଆଇଡ଼ିଆ ଦେଲି। ଏଥିସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।